ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଏହି ଫିଙ୍ଗର ଇୟରଫୋନ୍କୁ ଅନବକ୍ସିଂ ଏବଂ ରିଭ୍ୟୁ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ତାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କିଛି ଏହିଭଳି ଭାବରେ ଆମକୁ ଗୋଟିଏ ରେଡ଼୍ ବକ୍ସ ଦେଖିବାକୁ ମିଳିଯାଉଛି, ଯାହା ଉପରେ କି ହ୍ୱାଇଟ୍ କଲର୍ରେ ଫିଙ୍ଗର ଲେଖା ଅଛି ଏବଂ ସେହି ଇୟରଫୋନ୍ର ଛବି ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି ସାଉଣ୍ଡ ରିଫ୍ଲେକ୍ସ 5 ୱାଟ୍। ମାନେ ଫ୍ରେଣ୍ଡସ୍, ଏହି ଇୟରଫୋନ୍ଟି 5 ୱାଟ୍ର ଆଉଟପୁଟ୍ ଆପଣଙ୍କୁ ଦେବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କିଛି ଏହିଭଳି ଭାବରେ ବକ୍ସଟି ଦେଖିବାକୁ ମିଳିଯାଉଛି ସମ୍ପୂର୍ଣ୍ଣ ରେଡ଼୍ କଲର୍ରେ ଏବଂ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଦେଖିବାକୁ ମିଳିଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତିକି ପ୍ରାଇସ୍ ଏବଂ ବହୁତ ସାରା ଅନ୍ୟ କିଛି। ଏବଂ ବକ୍ସଟି ଆପଣଙ୍କୁ ପଛରୁ କିଛି ଏଇଭଳି ଦେଖାଯାଉଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଏବଂ ଏହା ସହିତ ଆପଣଙ୍କୁ 3 ମନ୍ଥର ୱାରେଣ୍ଟି ମଧ୍ୟ ଏଇଠି ଦେଖିବାକୁ ମିଳିଯାଉଛି। ଏବଂ ଏହି ବକ୍ସ ଭିତରେ ଆମ ମେନ୍ ଇୟରଫୋନ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ୱିକଲି ଅନବକ୍ସିଂ କରିନେବା। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଏକ ପ୍ଲାଷ୍ଟିକ୍ କେସ୍ ଏବଂ ଗୋଟିଏ thank you card ଏବଂ ଏହା ସହିତ ଆପଣଙ୍କୁ ମିଳିଯିବ ଏକ କ୍ୟାରି ବ୍ୟାଗ୍ ଏବଂ ଅବଭିୟସଲି ଏକ ଇୟରଫୋନ୍ ମଧ୍ୟ ଦେଖିବାକୁ ମିଳିଯିବ। ତ ଏସବୁ ଜିନିଷ ଏଇ ବକ୍ସ ଭିତରେ ଥିଲା ଫ୍ରେଣ୍ଡସ୍। ବକ୍ସରେ କ'ଣ କ'ଣ ଆସୁଛି ତ ଆପଣ ଜାଣିସାରିଥିବେ ନିଶ୍ଚୟ ଫ୍ରେଣ୍ଡ। ତ ମୁଁ ଆପଣଙ୍କ ପାଇଁ ଏକ ଛୋଟିଆ ସିନେମାଟିକ୍ ସିନ୍ଟିଏ ସୁଟ୍ କରିଛି, ଚାଲନ୍ତୁ ଦେଖିନେବା। ନିଶ୍ଚୟ ମୁଁ ଜାଣିଛି ଏତେ କିଛି ଖାସ୍ ହେଇନି ସିନେମାଟିକ୍। ମୁଁ ଏମିତିରେ ବି ମୋତେ ଠିକ୍ସେ ଜଣା ନାହିଁ ସିନେମାଟିକ୍ ସୁଟ୍ କେମିତି କରାଯାଏ। ତ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଆମେ ଜାଣିବା ଆମ ମେନ୍ ପ୍ରଡ଼କ୍ଟ ବିଷୟରେ। ଆମେ ଯଦି ଏହାର ପ୍ରାଇସ୍ ବିଷୟରେ କଥା ହେବା, ତାହେଲେ ଯେମିତିକି ଆପଣ ଦେଖିପାରୁଥିବେ ଏହାର ବକ୍ସ ଉପରେ ଲେଖା ହେଇଛି 699। ଆମ ଲୋକାଲ୍ ମାର୍କେଟରୁ ଆଣିଛୁ, ତେଣୁ ଆମକୁ ବାର୍ଗେନିଂ କରିସାରିଲା ପରେ ଆମକୁ ଏଇଟା 550 ରୁପିସ୍ ପଡ଼ିଛି। ଯେମିତିକି ଦେଖିପାରୁଥିବେ ଇୟରଫୋନ୍ଟି କିଛି ଏହିଭଳି ଭାବରେ ଦେଖାଯାଉଛି ହ୍ୱାଇଟ୍ କଲର୍ରେ ଏବଂ ଏହା ଉପରେ ମଧ୍ୟ ଫିଙ୍ଗରର ବ୍ରାଣ୍ଡିଂ ଅଛି, ଆପଣ ଦେଖିପାରୁଥିବେ। ଏବଂ ଏହା ସହିତ ଆପଣଙ୍କୁ 3.5 ଏମ୍ଏମ୍ର ଜ୍ୟାକ୍ ମିଳିଯାଉଛି, ଯାହାକି ୟେଲୋ କଲର୍ରେ ଆସୁଛି। ଏବଂ ଏହାର ୱାୟାର କ୍ୱାଲିଟି ବି ଆପଣ ଦେଖିପାରୁଥିବେ, ବହୁତ ଭଲ ୱାୟାର କ୍ୱାଲିଟି। ଏମିତି ନାହିଁ କି ଶସ୍ତା କ୍ୱାଲିଟିର ୱାୟାର ବୋଲି ଆପଣ କହିପାରିବେ। ନର୍ମାଲ ଆମର ଯେଉଁ 80 ଟଙ୍କା କିମ୍ବା 100 ଟଙ୍କିଆ ଇୟରଫୋନ୍ ଆସୁଛି, ସେହି ୱାୟାର ଠାରୁ ତ ଭଲ କ୍ୱାଲିଟିର ମୁଁ କହିବି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯେହେତୁ ଏହାର ୱାୟାର ରାଉଣ୍ଡ ଡିଜାଇନରେ ଆସୁଛି, ଫ୍ଲାଟ୍ ଡିଜାଇନରେ ଆସୁନି, ତେଣୁ ଏହାକୁ ଆପଣଙ୍କୁ ପକେଟରୁ କାଢ଼ିବା ସମୟରେ କିଛି ଏହିଭଳି ଉଲଝନ ହେଇଯାଏ ଫ୍ରେଣ୍ଡସ୍, ଯାହାକୁ କି ଆପଣ ଧ୍ୟାନ ରଖିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଇନବିଲ୍ଟ ମାଇକ୍ ମଧ୍ୟ ମିଳିଯାଏ ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ ଏହି ମାଇକ୍ରେ ଆପଣଙ୍କୁ ତିନୋଟି ବଟନ୍ ମିଳିଯିବ, ଗୋଟେ ଭଲ୍ୟୁମ୍ ଅପ୍ କରିବା ପାଇଁ, ଗୋଟେ ଭଲ୍ୟୁମ୍ ଡାଉନ୍ କରିବା ପାଇଁ ଏବଂ ସେଣ୍ଟର ବଟନ୍ଟି ଯଦି ଆପଣଙ୍କୁ ଦବେଇକି ଧରିବେ, ଆପଣଙ୍କ ଗୁଗୁଲ୍ ଆସିଷ୍ଟାଣ୍ଟ ଅନ୍ ହେଇଯିବ ଫ୍ରେଣ୍ଡସ୍। କିଛି ଏଇଭଳି ଭାବରେ ଏହା ୱାର୍କ କରେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଯେହେତୁ ମାଇକ୍ଟି ଗୋଟିଏ ପଟ ସାଇଡ଼୍ରେ ଅଛି ଏବଂ ଠିକ୍ ପାଟି ତଳକୁ ରହୁଛି ଫ୍ରେଣ୍ଡସ୍, ଯାହାଫଳରେ ଆମେ କଲ୍ରେ କଥା ହେବା ସମୟରେ ଆମକୁ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି କିମ୍ବା ମାଇକ୍ ଉପରକୁ ଟେକିବାକୁ ପଡ଼େନି ଫ୍ରେଣ୍ଡସ୍। ଏବଂ ଆମେ ଯଦି ଏହାର ବିଲ୍ଡ କଥା କହିବା, ତାହେଲେ ଫ୍ରେଣ୍ଡସ୍, ପୁରା ପ୍ଲାଷ୍ଟିକ୍ ବଡ଼ି ସହିତ ଆସେ ଏବଂ ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ବିଲ୍ଡ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡ, ଏହାର ଯଦି ଆମେ ସାଉଣ୍ଡ କ୍ୱାଲିଟି ବିଷୟରେ କଥା ହେବା, ତାହେଲେ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ ଲାଉଡ଼ ମ୍ୟୁଜିକ୍ ଶୁଣିବାକୁ ମିଳିଯିବ। ଆପଣଙ୍କର ଗୀତର ଯେଉଁ ଟ୍ରେବଲ୍ ମଧ୍ୟ ଠିକ୍ଠାକ୍ ମିଳିଯିବ ଶୁଣିବା ପାଇଁ। ଏଠି ଅତ୍ୟଧିକ ଆପଣଙ୍କୁ ବେସ୍ ଶୁଣିବାକୁ ମିଳିବନି, ଯେମିତିକି ଆପଣଙ୍କୁ ଏକ ବାଲାନ୍ସ ସାଉଣ୍ଡ ଶୁଣିବାକୁ ମିଳିଯିବ, ଯେମିତିକି ବେସ୍ ପ୍ଲସ୍ ଟ୍ରେବଲ୍ ଠିକ୍ଠାକ୍ ମିଳିଯିବ ଫ୍ରେଣ୍ଡସ୍। ଆପଣ ଯଦି ଏକ ବେସ୍ ଲଭର୍ ହେଇପାରେ, ଆପଣଙ୍କୁ ଏଇଟା ପସନ୍ଦ ନ ଆସିପାରେ। ଏବଂ ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କୁ ଏଠାରେ ଇନବିଲ୍ଟ ମାଇକ୍ରୋଫୋନ୍ ମିଳିଯାଉଛି, ତ ଚାଲନ୍ତୁ ଶୁଣିନେବା ଏହି ମାଇକ୍ରୋଫୋନ୍ କିଭଳି ଭାବରେ ଆପଣଙ୍କ ଭଏସ୍କୁ ରେକର୍ଡ଼ କରେ।
ଫ୍ରେଣ୍ଡ, ଆପଣ ଏବେ ଯେଉଁ ଭଏସ୍ ଶୁଣୁଛନ୍ତି, ସେଇଟା ସିଧାସଳଖ ଏଇ ଇୟରଫୋନ୍ର ମାଇକ୍ରୋଫୋନ୍ରୁ ସୁଟ୍ ହେଉଛି। ତ ଆପଣ ଜାଣିପାରୁଥିବେ ଏଇ ମାଇକ୍ରୋଫୋନ୍ଟି କିଭଳି ଭାବରେ ଭଏସ୍ ସୁଟ୍ କରିପାରୁଛି। ଆପଣ ନିଜ ଡିଭାଇସ୍ରେ ଶୁଣିପାରୁଥିବେ ନିଶ୍ଚୟ। ଆମେ ଯଦି ଏହାର ୱାୟାର ଲେନ୍ଥ କଥା କହିବା, ତାହେଲେ ଆପଣ ଦେଖିକି ଜାଣିପାରୁଥିବେ କି ଏଇ ୱାୟାରଟି କେତେ ଲମ୍ବା ଅଛି। ତ ନର୍ମାଲ ଫ୍ରେଣ୍ଡ, ଆପଣ ଯଦି ପକେଟରେ ଯଦି ମୋବାଇଲ ରଖି ଆପଣ ଇୟରଫୋନ୍ରେ ଗୀତ ଶୁଣୁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ ସଫିସିଏଣ୍ଟ ୱାୟାର ଆପଣଙ୍କୁ ଏଇଠି ମିଳିଯିବ। ହଁ ଫ୍ରେଣ୍ଡ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଏମିତିରେ ବି ତ ଏହାର ବକ୍ସରେ ଲେଖା ହେଇନି କି କେତେ ଏମ୍ଏମ୍ର ଡ୍ରାଇଭର ଏହି ଇୟରଫୋନ୍ ଭିତରେ ଅଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆମାଜନରେ ଯାଇ ଦେଖିଲି ଫ୍ରେଣ୍ଡ, ଏଇଠାରେ ଆପଣଙ୍କୁ 14 ଏମ୍ଏମ୍ର ଡ୍ରାଇଭର ସାଇଜ୍ ମିଳିଯାଉଛି, ଯାହାକି ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍। ଏହି ପ୍ରାଇସ୍ ରେଞ୍ଜରେ ଏହି ଇୟରଫୋନ୍ଟି ଆପଣଙ୍କୁ ଆମାଜନରେ 335 ରୁପିଜ୍ରେ ମିଳିଯାଉଛି। ଯଦି ଆପଣ ଚାହୁଁଛନ୍ତି ଏହି ଇୟରଫୋନ୍ଟି କିଣିବା ପାଇଁ, ତାହେଲେ ନିଶ୍ଚୟ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଚେକ୍ ଆଉଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣ ତ ଜାଣିସାରିଥିବେ କି ଏ ଇୟରଫୋନ୍ ବିଷୟରେ ଡିଟେଲ୍ କଥା। ତ ଫାଇନାଲ୍ କଥା କି ଏଇ ଇୟରଫୋନ୍ କିଣିବା ଯୋଗ୍ୟ କି ନୁହେଁ? ମୁଁ ଯଦି ମୋର ପର୍ସନାଲ ଡିସିସନ୍ କହିବି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚୟ ଏଇଟା କିଣିବା ଯୋଗ୍ୟ। ଅଧିକ ଲାଉଡ୍ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚୟ କିଣିପାରିବେ। ଫ୍ରେଣ୍ଡ, ଆପଣ ଯଦି ଏକ ବେସ୍ ଲଭର ନୁହନ୍ତି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚୟ ଆପଣଙ୍କୁ ଏହା ପସନ୍ଦ ଆସିବ, କାରଣ ଏଇଠି ଭୋକାଲ ଏବଂ ବେସ୍ ଟୋଟାଲ ମିକ୍ସ ହେଇକି ଆସେ, ଯାହାଫଳରେ କଣ୍ଟ୍ରୋଲ ସାଉଣ୍ଡ ଆପଣଙ୍କୁ ଶୁଣିବାକୁ ମିଳିଯାଏ। ଆପଣ ଯଦି କଣ୍ଟ୍ରୋଲ ସାଉଣ୍ଡ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କିଣିପାରିବେ ଫ୍ରେଣ୍ଡ। ଆପଣଙ୍କର ପଇସା ଜମା ବି ୱେଷ୍ଟ ହେବନି। ବାସ୍ ଫ୍ରେଣ୍ଡ, ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Keep watching, take care.